ବହିକି ଅବଭିୟସଲି ବହିକୁ ଦେଖେ, ମୋର ଚରିତ୍ରକୁ ଦେଖେ। ଚରିତ୍ରକୁ ନେଇକି ଚରିତ୍ର ଯଦି ମୋର ଠିକ୍ ଲାଗେ, ଦେନ୍ ମୁଁ କରେ। ମୁଁ ମୋର ବାପା ମାଆଙ୍କୁ ପଚାରେ, ଏଜ୍ ମୁଁ ବହୁତ ସାନ, ସୋ ବାପାଙ୍କୁ ପଚାରେ ଏଇ ଚରିତ୍ର କରିବି କି ନାହିଁ। ସେ ହଁ କହିଲେ ମୁଁ କରେ, ଅଦରୱାଇଜ୍ ମୁଁ ସଚି ସାରେଗାମା। ଏଇଟା ମୋର ଫାର୍ଷ୍ଟ ଫିଲ୍ମ ସିନ୍ଦୂରା। ୟା ପୂର୍ବରୁ ବହୁତ ସର୍ଟ ଫିଲ୍ମ ଆଉ ଥିଏଟର୍ କରେ ମୁଁ। ଶତାବ୍ଦୀ କଳାକାରରେ 6 ମନ୍ଥସର କୋର୍ସ କରୁଥିଲି ଗୋଟେ। ବାକି ସେଇଠୁ ହିଁ ମୋତେ ଅଡ଼ିସନ୍ରେ ସେ ସିନ୍ଦୂରା ପାଇଁ ସିଲେକ୍ଟ କରାହେଇଥିଲା। ଆଉ ମଲ୍ଲିର କ୍ୟାରେକ୍ଟର ପ୍ଲେ କରୁଛି ମୁଁ ଏ ମୁଭିରେ। ମଲ୍ଲି ଗୋଟେ ଗାଉଁଲି ଝିଅ, ଗାଉଁଲି ଚୁଲବୁଲି ଝିଅ। ହିରୋର ଯିଏ ଲିଡ଼ର ଅଛନ୍ତି ଅଭିଷେକ ସାର୍, ସେ ଆକାଶ ରୋଲ୍ ପ୍ଲେ କରୁଛନ୍ତି, ୟୁଟ୍ୟୁବର ଗୋଟେ ପ୍ଲେ କରୁଛନ୍ତି ସେଥିରେ। ତାଙ୍କ ସାଙ୍ଗରେ ମିଶିକି ମୁଁ ସେଇ ନାଚ ଗୀତ ମ୍ୟୁଜିକ୍ ଭିଡ଼ିଓ ବଗେରା ସୁଟ୍ କରେ ତାଙ୍କ ସାଙ୍ଗରେ। ବାକି ଆପଣ ଦେଖନ୍ତୁ ଆସିକି ମୁଭି, ନୂଆ କାହାଣୀ, ଓଡ଼ିଆ କାହାଣୀ, ଓଡ଼ିଶାର ମୌଳିକ କାହାଣୀ। So come and watch and ଆପଣଙ୍କ ଜଜମେଣ୍ଟସ୍ ଦିଅନ୍ତୁ, କ'ଣ ଭୁଲ କ'ଣ ଠିକ୍, ଏମିତି କଥା। ଆଉ ଖବର ତ ମୋତେ ଅଭିଜିତ ଭାଇ ଦେଇଥିଲେ। ୱେଲ୍, ଗ୍ରୁପ୍ ତ ହେଇଛି, ଗ୍ରୁପ୍ରେ ଛଡ଼ା ହୁଏ ସବୁ ଜିନିଷ, କେବେ କ'ଣ ରିଲିଜ୍ ହେବ, କେବେ ପ୍ରିମିୟର୍ ଶୋ ହେଉଛି ବଗେରା ବଗେରା ବଗେରା। ବାକି ସମସ୍ତଙ୍କ ବହୁତ ସହଯୋଗ ଥିଲା। ଆମର ଲେଖକ, ସରି, ସଂଳାପ ଲେଖକ ବିଜୟ ସାର୍, ନିର୍ଦ୍ଦେଶକ ବିରଞ୍ଚି ସାର୍, ସଂସ୍ଥାର ଶାନ୍ତି ସାର୍ ବହୁତ ମୋତେ ସହଯୋଗ କରୁଛନ୍ତି। ସୁଟିଂ ଟାଇମ୍ ବି ମୋର ବହୁତ ନିଆରା ଥିଲା, ବହୁତ କମ୍ଫର୍ଟେବଲ୍ ହେଇକି ମୁଁ ସୁଟ୍ କରୁଛି। ଅଲଦୋ ମୁଁ ନୂଆ ସେଠି, ବଟ୍ ସବୁ କୋଷ୍ଟାର ମାନଙ୍କର, ତ୍ରିଭୁବନ ସାର୍ ଯିଏକି ମୋ ଗେଷ୍ଟରେ ଥିଲେ, ସେ ବହୁତ ହେଲ୍ପ କରୁଛନ୍ତି ମୋତେ। I felt very blessed and I am grateful for this role to everyone. Yeah, theatre is ଦୁଇଟା ଯାକ ଡିଫିକଲ୍ଟ। ମୁଭି ବି ଡିଫିକଲ୍ଟ, ଥିଏଟର ବି ଡିଫିକଲ୍ଟ। ବଟ୍ ଇନ୍ ଥିଏଟର ଆପଣ ଷ୍ଟେଜ୍ରେ ଲାଇଭ୍ କରୁଛନ୍ତି, ସେଥିରେ ମୁଁ ପେଜ୍ ପେଜ୍ ଡାଇଲଗ୍ ଘୋଷିବାର ଅଛି, କହିବାର ଅଛି। ସୋ ଇଫ୍ ଦ ଥିଏଟରରେ କିଛି ବି ଭୁଲ ହେଲା, ଦେନ୍ ସେଟା ଗୋଟେ ପେନ୍ର ଗାର ପଡ଼ିଲା, ସେଟା ତୁମେ ଲିଭେଇ ପାରିବନି। But in movie you can retake ନେଇକି ମଡ୍ୟୁଲେସନ୍ ବଗେରା ଆପଣଙ୍କୁ ଡିରେକ୍ଟର କହିଦେବେ। So yeah, that is a big difference. ଥିଏଟରଟା ଟିକେ କଷ୍ଟ ଲାଗେ, ବଟ୍ ଏଇଟା ତ ମୋର ଫାର୍ଷ୍ଟ ଫିଲ୍ମ, ସୋ ଏମିତି ହୋଲ୍ ନାଇଟ୍ ସୁଟ୍ କରିବା ଇଜ୍ ନ୍ୟୁ ଫର୍ ମି। ଦୁଇଟା ଯାକ କଷ୍ଟ, ବଟ୍ ଥିଏଟର ଇଜ୍ ଡିଫିକଲ୍ଟ ମୁଁ କହିବି। ବହିକି ଅବଭିୟସଲି ବହିକୁ ଦେଖେ, ମୋର ଚରିତ୍ରକୁ ଦେଖେ। ଚରିତ୍ରକୁ ନେଇକି ଚରିତ୍ର ଯଦି ମୋର ଠିକ୍ ଲାଗେ, ଦେନ୍ ମୁଁ କରେ। ମୁଁ ମୋର ବାପା ମାଆଙ୍କୁ ପଚାରେ, ଏଜ୍ ମୁଁ ବହୁତ ସାନ, ସୋ ବାପାଙ୍କୁ ପଚାରେ ଏଇ ଚରିତ୍ର କରିବି କି ନାହିଁ। ସେ ହଁ କହିଲେ ମୁଁ କରେ, otherwise as I am new in this industry, so ମୁଁ ଚାହିଁବିନି ଏତେ ବୋଲ୍ଡ ସିନ୍ ପ୍ରଥମରୁ କରିବା ପାଇଁ। So that is a no for me. କରିବିନି ମୁଁ ବୋଲ୍ଡ ସିନ୍ କରିବାଟା ଉଚିତ ମନେ କରୁନି ମୁଁ ଏବେ ନୂଆ ନୂଆରେ।